କାଇଁ ନେଇକି ଯାଉଛ? ତମେ କହୁଥିଲା।
ସେ ଏକାଟା କାଇଁ ପଳେଇଲା? ତ ଗୋଡ଼ ନେଇକି ଆସିବ। ତମେ କିଏ ମନେ କରୁଛ? ଏ କାଇଁ ସେ ଏକାଟା ଭାଇ ଦେଖିଲ, କେତେ ଗୋଟେ ପଳେଇଲା ଓହ୍ଲୁ ତଳକୁ।
ମୁଁ ଯିବିନି, ତମେ ତ ମନା କରିଥିଲି, ତମେ ତାକୁ କାଇଁ ନେଇକି ଯାଉଛ?
ଆରେ ସିଏ ଗୋଟେ ଏମିତି ହବା କଥା ଜାଣିଥିଲୁ, ସେ ଏକାଟା ପଳେଇଲା ଉପରକୁ। ଡାକ ତାକୁ, ଡାକ।
ଏ ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର।
ଭାଇ, ତୁ ଆଗେ ଚାଲ, ତୁ ରହିଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା ଅଛି ସମସ୍ତେ ଭଲରେ ଥିବେ। ମାନେ ପୂର୍ବ ଭିଡ଼ିଓ ଆପଣମାନେ ଯେଉଁମାନେ ବି ଦେଖିଥିବେ ମୋର, ତ ସେ ଭିଡ଼ିଓରେ ଆପଣମାନେ ଜାଣିଥିବେ ମୁଁ କେଉଁ ଜାଗାରେ ଥିଲୁ, କେଉଁ ସିଚୁଏସନ୍ ଆମ ସାଙ୍ଗରେ ହେଇଥିଲା। ତ ପୁଣି ଥରେ ଆଉ ଗୋଟେ ନେକ୍ସଟ ହଣ୍ଟେଡ଼ ବ୍ଲଗ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ, ବିନା ସ୍କିପ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଆଜି କ'ଣ କ'ଣ ଆମ ସାଙ୍ଗରେ ହେବାକୁ ଯାଉଛି, ସେଇଟାକୁ ବି ଆପଣମାନେ ଦେଖିବେ। ପୁରା ରିଅଲ୍ ଷ୍ଟୋରି ଏଇଟା, କି ସ୍କ୍ରିପ୍ଟ ବନେଇନୁ, କିଛି ବି ବନେଇନୁ, ଏଇଟା ପୁରା ରିଅଲ୍ ଷ୍ଟୋରି ସାଙ୍ଗମାନେ। ତ ମୁଁ ଏବେ ଯାଉଛି ଲକିକି ନେବାର ଲାଗି।
ଭାଇ, ଏତେ ରାତିରେ ଯିବା ଭାଇ, ଡର ଲାଗୁଛି ଭାଇ।
କିଛି ନାହିଁ, ଚାଲ।
ଦେଖି ତ ପଳେଇବେ ଭୂତ, ମୁଁ ଜାଣିଛି ଭାଇ। ହଉ ଚାଲ ଭାଇ।
ଚାଲ ଚାଲ ଚାଲ।
ମାନେ ଖତରନାକ ଜାଗାକୁ ଯାଉଛି ଭାଇ, ବହୁତ।
ତ ସାଙ୍ଗମାନେ, ଆଙ୍କରି ଗାଁକୁ ମୁଁ ଆଜି ଆସିଛି ସେ ଯୋଉ ହଣ୍ଟେଡ୍ ଜାଗାଟାକୁ ଦେଖେଇବାକୁ।
ମାନେ ବହୁତ ଖତରନାକ।
ତ ଏବେ ଯାଉଛୁ ଆମେ ସାଙ୍ଗମାନେ ସେଇ ରୋଡକୁ। ତ ସେଇ ରୋଡଟା ଏଇପଟରେ ପଡୁଛି। ଚାଲ ଯିବା। ତ ସମସ୍ତେ ଆସି ପହଞ୍ଚି ସାରିଲେଣି। ତ ଏବେ ଆମେ ଯିବୁ ସେ ହଣ୍ଟେଡ୍ ଜାଗାକୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ମୁଁ ତ ଏମାନଙ୍କୁ ମନା କରୁଥିଲି କି ଆସନା, ହେଲେ ସେମାନେ ଆସିଛନ୍ତି। ତ ଖାଲି ଗୋଟାଏ କଥା ମୁଁ କହିଦେଉଛି ସମସ୍ତଙ୍କୁ, ଏଇଟା ତ ଆମେ କଣ୍ଟେଣ୍ଟ କରିକି କରୁନୁ କି କଥା ହେଇକି କରୁନୁ, ସତରେ ଆଇଛୁ। ମୁଁ ରାତି 9ଟାରେ ମୋତେ ଘରୁ ଯାଇ ନେଇକି ଯାଇଛନ୍ତି। ଆଉ ଖାଲି ଗୋଟେ କଥା କହୁଛି, କେହି ଡରିବନି ହେଲା।
ଟାଇମ୍ ବି ଦେଖିଦିଅ, ଟାଇମ୍ ବି।
ଚାରିଟା ଗାଁର ମଶାଣି ଅଛି ହେଲା। ତ
ଟାଇମ୍ ବି ଦେଖିଦିଅ, 9ଟା।
ଆସି 9ଟା 12।
9ଟା 12। ତ କେହି ଡରିବନି ବାସ୍ ଏତିକି।
ତ ସାଙ୍ଗମାନେ, ଯୋଉ ଜାଗାକୁ ଆପଣମାନଙ୍କୁ କହୁଥିଲି ସେଇ ଜାଗାକୁ ନେଇ ଆସିଛି। ତ ଲକି ଆମକୁ ନେଇକି ଯାଇଛି ସେ ଜାଗାକୁ। ତାକୁ ଯାଇ ମୁଁ ରାତି 9ଟାରୁ ଘରୁ ନେଇକି ଆସିଲିଣି। ତ ସେଇ ଜାଗାଟା ହେଲା ଏଇପଟରେ ସାଙ୍ଗମାନେ। ସେ କେତେବେଳୁ ଯିବା ସେଇଠିକି?
ଯିବା ଚାଲ, କିନ୍ତୁ ଦେଖିକି ଆଉ ସବୁ।
ଏଇପଟେ ରାସ୍ତାଟା।
ହଁ, ଏଇପଟେ ରାସ୍ତାଟା।
ଚାରିଟା ଗାଁର।
ଏ ଜାଗାର ନାଁଟା କଣ କହିଦେଲୁ ଟିକେ ଲକି?
ଲଙ୍ଗଳି ସିଆର।
ନଙ୍ଗଳି ସିଆର।
ହଁ, ଯୋଉଠି ଭୀମ ଆସିଥିଲେ, ମାନେ ଏଇଠି ଚାଷ ହଉଥିଲା।
ଓ, ଭୀମ ଆସି
ଭୀମ ପଞ୍ଚୁ ପାଣ୍ଡବରେ ଫାଷ୍ଟ ରହିଥିଲେ। ତାପରେ ଏଇ ଜାଗାରେ ଯୋଉ ଲଙ୍ଗଳରେ ହଳ କରିଥିଲେ। ତ ଶୁଣ, ଯୋଉ ଜାଣିଥିବୁ ଗୋଟେ କେସ୍ ଆସିଥିଲା ଅଢମପୁରରେ, ଯୋଉ କୂଅରେ ମାରିକି ପକେଇ ଦେଇଛନ୍ତି ପୁରା ପିସ୍ ପିସ୍।
ହଁ, ଯୋଉ ନ୍ୟୁଜରେ ବାହାରିଥିଲା ତ?
ହଁ, ସେଇ ଜାଗା। ସେଇ ଜାଗା ଯିବ ଚାଲ।
ନା, ନା। ନା, ସେଇ ଜାଗା ନୁହେଁ, ଦେଖ, ସେ ଜାଗାରେ ଭାଇ ଆହୁରି ଡର ଲାଗିବ।
ଭାଇ, ସତରେ। ବାହାରିବ କିନ୍ତୁ ଏଇଟା ସତରେ।
ହଁ, ସେଇଟା ତ ସଠିକ ଫାଇନାଲ ଭାଇ ସାଙ୍ଗ, ସେଠି ସତରେ ବାହାରିବ।
ଅଛନ୍ତି, ତାଙ୍କ ନାଁ କହିବିନି ହେଲା, ସିଏ ଆଉ
ନାଇଁ, ସେ ଜାଗା ସତରେ ବାହାରିବ। ତୁ ଯୋଉ କଥା କହୁଛୁ ସିଆଡ଼େ ଯିବା କଥା, ସିଆଡ଼େ ଯାଇକି କିଛି ଲାଭ ନାହିଁ, ବୁଝିପାରୁଛୁ ତ?
ଚାଲ ତ ଚାଲ।
ତ ସେ ଜାଗାକୁ ସାଙ୍ଗମାନେ ପଳେଇ ଆସିଲୁ, କିନ୍ତୁ ଏଠି କାହାର ବି ସାହସ ହଉନି ସେ ଜାଗାକୁ ଯିବାକୁ।
ଦେଖ ଶୁଣ, ମୁଁ ଏଥିଲାଗି କହୁଛି କାରଣ ତିନା ଭାଇ, ଆଲୋକ ଭାଇ ହେରିକା ଏମିତି ଆସିଥିଲେ ହେଲା। ଆସିଲା ପରେ ଆମେ ଗଲୁ ସେ ମାନେ ଭିତରକୁ, ଓମ୍ ଭାଇ ବି ଥିଲେ। ଗଲା ପରେ ଯେତେବେଳେ ଆମେ ଫେରିଲୁ ହେଲା, ତିନା ଭାଇ ଏମିତି କହିଲେ କି ପଳେଇବୁ, କିଛି ନାହିଁ ଆଉ ହେଲା। ଗଲା ପରେ ତାପରେ ଫେରିଛୁ ତ ଗୋଟେ ପୁରା ଚଢ଼େଇ ଭଳିଆ ହେଲା। ମୁଁ ଦେଖିନି, କିନ୍ତୁ ମତେ ଶୁଭୁଥାଏ, କିନ୍ତୁ ମୁଁ କହୁଥାଏ ଭାଇ ମୁଁ ରହିବିନି ହେଲା। ତାପରେ ଟୋଟାଲ ଚିଲେଇଲା ମା ଗୋଡେଇଲା ପୁରା ରାଉଣ୍ଡ ସରିବା ପର୍ଯ୍ୟନ୍ତ। ମୁଁ ତାଙ୍କୁ ଦେଖ ହେଲା, ଏମିତି ପୁରା ଚଢ଼େଇ ହେଇକି ପୁରା ଗୋଡେଇଲା ପୁରା ପଛରେ।
ତମେ ତାଙ୍କ ଜାଗାକୁ ଯାଇ ତାଙ୍କୁ ହଇରାଣ କରିବ, ଆଉ ସିଏ ଗୋଡେଇବେନି?
ପୁଣି ତାଙ୍କ ଟାଇମରେ ଆମେ ଯାଉଛେ।
ତାଙ୍କ ଟାଇମରେ ଆମେ ଯାଉଛେ।
କିନ୍ତୁ ହଁ, ସେଇ ବା, କିନ୍ତୁ ଯିବା କଥା ନୁହଁ ହେଲା ମାନେ।
ପ୍ରବଳ ରିସ୍କ ନେଇକିନା ଆମେ ଏସବୁ କାମ କରୁଛୁ।
ହଉ, ତ କଣ କରିବା, ଆସିଛେ ଯେହେତୁ ଯିବାକୁ ପଡ଼ିବ ଆମକୁ। କଣ କହୁଛ, ଯିବା ତ?
ଠିକ ଅଛି।
ଚାଲ ଦେଖିବା କଣ ହଉଛି। ଆଉ ଆମେ ତ କଥା ହେଇକି ଆଇଛେ ନା, ଯିବା ଯାହା ବି। ଦେଖନ୍ତୁ ସାଙ୍ଗମାନେ, ପୁରା ସୁନସାନ ଏରିଆ, ପୁରା କିଛି ନାହିଁ ଏପଟରେ। ଏଇଟା ହେଲା ପାହାଡ଼କୁ ରାସ୍ତା, ପୁରା ସୁନସାନ ଏରିଆ। ଆମେ ଏଇଠି ଠିଆ ହେଇଛୁ ଆମ ଗାଡ଼ି ରଖିକି, ଭାବୁଛୁ ଯିବୁ କି ନାହିଁ।
ହଁ, ଯିବା ନା।
ଯିବା ତ?
ହଁ, ଯିବା।
ହଉ ଚାଲ ଚାଲ। ଏଠି ତମେ ଏକାଟିଆ କାହିଁ ଠିଆ ହେଇଛ? ଆମେ ଏଠି ସେଇ ସବୁ ପଛକୁ ଚାଲ। ଜମା ଦେଖ, ବୁଝୁ କଥାଟା, ଆଗ ପଛ ହେଇ ଯାଅନି କୁଆଡ଼େ, ସବୁ ଯାକ ଗୋଟେ ଜାଗାରେ।
କଥା କହୁଛି, ଏତିକି ଥାଉ, ଚାଲ, ଚମକିବ।
ନାଇଁ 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 ନାଇଁ, ଚାଲ ଚାଲ, ଉପରକୁ ଚାଲ।
ତୁ ଗେଲ କରୁଛୁ।
ଏଡା ତୁ କାହିଁ ଆଗକୁ ଯାଇଛୁ କିରେ? ପଳିଆ ପଳିଆ ପଳିଆ, ସେଠି ଯାଆନା। ତୁ ତ ଏକାଟିଆ ଏକା କହୁଛୁ ସେଠି ଯିବାକୁ କହନି।
ଚାଲ ଚାଲ, ଆସ। ନାଇଁ ନାଇଁ, ଆସ। କିଛି ଡର ଫର
ତୁ ଆସ, ଦେଖିବା ଉପରକୁ ଚାଲ, କଣ ହଉଛି ଦେଖିବା। ଆଉ କହିକି ଆଇଛେ ମାନେ ଆଉ ଯିବାନି କି ଉପରକୁ?
ଯେତିକି ଆଇଲେ ସେତିକି ଆଇଲେ ହେଲା, ଆଉ ଆଗକୁ ଯିବା ଦରକାର ନାହିଁ।
ଯିବାକୁ ପଡିବ ଆମକୁ। ଚାଲ ଦେଖିବା କଣ ହଉଛି, ଚାଲୁ ଉପରକୁ ଚାଲ। ସେ ଘରଟା କୋଉ ପଟରେ? ଏଇପଟେ କହୁଥିଲୁ ତୁ ଘର କଥା।
ଘରଟା ଆଗରେ, ଘରଟା ଆଗରେ, ଆସ, ମୁଁ ଦେଖେଇଛି।
ସେ ଘର ପାଖକୁ କଣ ଯାଇ ହବ?
ଘର କତିକି ଯିବାନି ଭାଇ, ରାତି ଏତେଟା ହେଲାଣି, ଘର ପାଖକୁ।
ଭାଇ, ଗପି ଗପି ଆମେ ପୁରା ପଳେଇ ଆଇଲୁଣି ପୁରା ଲାଷ୍ଟ ମୁଣ୍ଡ ଯାକେ।
ଆଉ ଉପରକୁ ଯାଅନା, ମୋ କଥା ମାନେ ଦେଖ, ପଛକୁ ନା ହେଲା କି ଦେଖାଅନି ହେଲା।
ପୁରା ଅନ୍ଧାର ତ ଆଗରେ ସେଇ ଦେଖନ୍ତୁ ପୁରା ଟର୍ନିଂ ଅଛି, ଆଉ ସିଆଡକୁ ମତେ କିଛି ସିଧା ରାସ୍ତା ନାହିଁ। ଉପରକୁ ଯିବା ନା କଣ?
ହଁ, ଚାଲ ନା।
ଆହୁରି ଉପରକୁ ଯିବା।
ଆସ।
ମୋ ଦେହ ତ କଣ ହେଇଗଲାଣି ଏଇଠି ତ ଆସିବାକୁ, ଏଇଠି ତ ଗୋଟେ ଆସିଲା ବେଳକୁ ଦେହ କଣ ହେଇଯାଉଛି।
ଚାଲ, ଆହୁରି ଉପରକୁ ଚାଲ।
ହେଇ।
ଏଗୁରା କଣ ହଉଛି? ଗଛ କେମିତି ମାରୁଛ?
ଟେକା ଫେକା କିଏ ମାଇଲ କି? ଟେକା ଫେକା କିଏ ମାର ନାଇଁ। ସେଠୁ କଣ হবে?
ସେ ଏକାଟିଆ ପଳେଇ ସବୁ ନେଇକି ଆସିବ, ଚାଲ।
ଏକାଟିଆ ଭାଇ, ମୁଁ କଣ ମନା କରୁଥିଲି? ତମେ କାଇଁ ନେଇକି ଯାଉଥିଲ? ତମେ କହୁଥିଲା।
ସେ ଏକାଟିଆ କାଇଁ ପଳେଇ ତ ଗଲ, ନେଇକି ଆସିବ।
ତମେ କିଏ ମନା କରୁଥିଲ?
କଣ ହବ ତାର ବୁଝିପାରୁଛ ତ ତମେ?
ରୁହ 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 ରୁହ।
ଏଟା ଏ କାଇଁ ସେ ଏକାଟିଆ ଭାଇ, ଦେଖିଲୁ ଆମେ କେତେ ବାଟ ପଳେଇ ଆଇଲେ ଓହ୍ଲୁ ତଳକୁ।
ମୁଁ ଯିବିନି, ତମେ ତମକୁ ତ ମନା କରୁଥିଲି, ତାକୁ କାଇଁ ନେଇକି ଯାଉଥିଲ ସାଥୀ?
ଆରେ ସିଏ ଗୋଟେ ଏମିତି ହବା କଥା ଆମେ ଜାଣିଥିଲୁ, ସେ ଏକାଟିଆ ପଳେଇଲା ଉପରକୁ। ଏ ତାକୁ ନେ ଏଟା, ତାକୁ କଲ୍ କଲୁ, ତାକୁ କଲ୍ କଲୁ। ଏଟା
ସ୍ୱାଧୀନ ବେ।
ସେ କୁଆଡେ ଗଲା, କୁଆଡେ ବେ?
ର ର ର ର, ଆସିବ ରୁହ।
ନା ନା, ସେ ଆସିବ ନା, ତାକୁ କଲ୍ କର, କଲ୍ କର, କଲ୍ କର।
ସେ ପଳେଇବ ବା।
କଣ ସେ କାଇଁ ଏକାଟିଆ ଗଲା ବେ?
ସେ ପଳେଇବ, ତାକୁ ଫୋନ କର। ଏଇ ଓମ୍ ଭାଇ।
ଆସୁରେ, ଆସ।
ର, ଏଇ।
କେହି ଯିବନି, ଡରିବନି ହେଲା ସବୁ।
ଏ ତାକୁ ଡାକ, ତାକୁ ଡାକ ରେ।
ଆସ ଏ।
ତା ଦେହ କଣ ହେଲା? ତା ଦେହ କଣ ହେଲା?
ସେ ପଡିଛି କାଇଁ ଏଠି ଦେଖୁଛୁ ମୁଁ।
ତା ଦେହ କଣ ହେଲା?
ଏଟା ତାକୁ ଡାକ, ତାକୁ ଡାକ।
ଆରେ ଧ ଧ ଧ।
ଏ ଉଠ ରେ।
ଏ ଓମ୍ ଭାଇ, ଚାଲ ଚାଲ।
ଏ ଭିଡିଓ ବନ୍ଦ କର, ଭିଡିଓ ବନ୍ଦ କର।
ଭାଇ, ତୁ ଆଗେ ଚାଲ, ତୁ ରହିଲୁ ଆଗେ, ତୁ କ୍ୟାମେରା।
ତାକୁ ଏଠି ବସା, ଏଠି ବସା, ଏଠି ବସା, ଏଠି ବସା। ତାକୁ ପାଣି ଟିକେ ପିଇବାକୁ ଦେଇଦିଅ। ହସା ହସି କରନା, ପାଣି ପିଇଦିଅ। ହଁ। ଏ ଭୁଲ ହେଇଗଲା ଆସିକି, ସତ କଥା କହୁଛି ରେ। ପିଲାଟାର କଣ ହବ ଯଦି ଆମର ଏଇନା ଅସୁବିଧା ହେଇଯିବ।
କାମ।
ଭାଇ, ବହୁତ ବଡ଼ ଭୁଲ ହେଇଗଲା ଆମଠୁ। ଛେ, ଆପଣମାନେ ଏମିତି କେବେ ବି ଟ୍ରାଏ କରନ୍ତୁନି। ଆମେ ଆଜି ସିନା ସାଙ୍ଗ ସହ ବହୁତ ହଇରାଣ ହେଇକି ଆସିଛୁ, ହେଲା କି? ପାଣି ଫାଣି ପିଇଲା ତ ଭଲସେ? ହଁ, ଆଚ୍ଛା ହଉ, ଚାଲ ତାକୁ ଘରକୁ ନେଇକି ଆସ, ଚାଲ ଘରକୁ ପଳେଇବା। ଆଉ ରହିବା କଥା, ରାତି 11ଟା ବାଜିଲାଣି। ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି।